ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ ଶ୍ରୀକ୍ଷେତ୍ର ବହୁକୁ। ଦର୍ଶକ ବନ୍ଧୁ, ଆଜିର ବିଷୟରେ ମୁଁ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ବର୍ତ୍ତମାନ ତ ପିତୃପକ୍ଷ ଚାଲିଛି। ପିତୃପକ୍ଷରେ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଯାହା ବି ଜଳ ଅର୍ଘ୍ୟ ଦିଅନ୍ତି, ତାହା ସୂର୍ଯ୍ୟନାରାୟଣ ଗ୍ରହଣ କରନ୍ତି ନାହିଁ। କିନ୍ତୁ ତାର କାରଣ କ'ଣ ଏବଂ କେଉଁ ବିଧିରେ ଆମେ ଜଳ ଅର୍ଘ୍ୟ ଦେଲେ ହିଁ ସୂର୍ଯ୍ୟନାରାୟଣ ଗ୍ରହଣ କରିବେ? ଯଦି ସେଇ ବିଧି ଆମେ ପାଳନ ନ କରିବା, ତେବେ ଆପଣ ଶ୍ରଦ୍ଧାରେ ସୂର୍ଯ୍ୟନାରାୟଣଙ୍କୁ ଯାହା ବି ଅର୍ଘ୍ୟ ଦେଉଛନ୍ତି, ତାହା ଗ୍ରହଣଯୋଗ୍ୟ ହେଇନଥାଏ, ସେ ଗ୍ରହଣ କରନ୍ତି ନାହିଁ। ଆପଣଙ୍କର ସୂର୍ଯ୍ୟନାରାୟଣଙ୍କୁ ନେଇ ବିଧିବଦ୍ଧ ଭାବରେ ଯାହା ବି ପୂଜା କରୁଛନ୍ତି, ତାହା ଖାଲିରେ ଯାଇଥାଏ। କାରଣ କ'ଣ, କେଉଁଭଳି ଉପାୟରେ ଜଳ ଅର୍ଘ୍ୟ ଦେଲେ ଗ୍ରହଣଯୋଗ୍ୟ ହେବ, ତାହା ମୁଁ କହିବି। କିନ୍ତୁ ଏଇଠି ଗୋଟେ କଥା, ଆମେ ହିନ୍ଦୁ ଘରର ଲୋକମାନେ, ଆମର ପରମ୍ପରା ରହିଛି, ପ୍ରାତଃ ସ୍ନାନ ସାରିବା ପରେ ମାଆମାନେ ହୁଅନ୍ତୁ, ସାଙ୍ଗମାନେ ହୁଅନ୍ତୁ, ବନ୍ଧୁମାନେ ହୁଅନ୍ତୁ, ଭାଇ ଭଉଣୀ ସମସ୍ତେ, ପରିବାରର ପ୍ରତ୍ୟେକ ମେମ୍ବର ପ୍ରାୟ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ଦିଅନ୍ତି। ଆପଣ ଜଳ ଅର୍ଘ୍ୟ ସେମିତି ଦିଅନ୍ତୁ, ତୁଳସୀ ଚଉରା ମୂଳରେ ଦିଅନ୍ତୁ, ବା ଜଳ ଯଦି ଆପଣ କୌଣସି ପୋଖରୀରେ, ନଈରେ, ସମୁଦ୍ରରେ ସ୍ନାନ କରୁଛନ୍ତି, ସେଠି ମଧ୍ୟ ଦିଅନ୍ତୁ। ପ୍ରତ୍ୟେକ ଜାଗାରେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବାର ବିଧି ରହିଛି। କିନ୍ତୁ ଏଇ ଯେଉଁ ପିତୃପକ୍ଷ ସମୟରେ ସମ୍ପୂର୍ଣ୍ଣ ବିଧି ଅଲଗା। ଯଦି ତାକୁ ଫଲୋ କରିକି ଆପଣ ଜଳ ନ ଦିଅନ୍ତି, ସୂର୍ଯ୍ୟନାରାୟଣ ଜଳ ଗ୍ରହଣ କରନ୍ତି ନାହିଁ। ତେବେ କ'ଣ, ମୁଁ ଆଗକୁ ନିଶ୍ଚିନ୍ତ ଭାବରେ କହିବି। ଆପଣମାନେ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ଆପଣଙ୍କର ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଗୁଆ କରିସାରିଛି। ଦର୍ଶକ ବନ୍ଧୁ, ଏଠି ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବାକୁ ଚାହେଁ। ଜ୍ୟୋତିଷ ଶାସ୍ତ୍ର ହେଉ, ନମ୍ବର ନ୍ୟୁମରୋଲୋଜି ହେଉ, ହସ୍ତରେଖା ହେଉ, ପ୍ରତ୍ୟେକ କ୍ଷେତ୍ରରେ ବର୍ଷକୁ ବର୍ଷ ନୂଆ ନୂଆ ରିସର୍ଚ୍ଚ ହେଉଛି। ପୁରୁଣା ଯେଉଁମାନେ ଆଷ୍ଟ୍ରୋଲୋଜର ଥିଲେ, ସେମାନେ ଯାହା କହୁଥିଲେ ସେସବୁ ପୁରୁଣା କଥା, ସେ କଥା ମୁଁ କହିପାରିବିନି। କିନ୍ତୁ ନୂଆରେ ବହୁତ ରିସର୍ଚ୍ଚ ହେଇକରି ନୂଆ ନୂଆ ଉପାୟ, ନୂଆ ନୂଆ ବିଧି, ନୂଆ ନୂଆ ନିୟମ ଆସୁଛି। ଯୁଗ ଅନୁସାରେ ମଧ୍ୟ ପରିବର୍ତ୍ତନ ହେଇକି ନିୟମ ହେବା ଦରକାର। ପୁରୁଣା ସମୟର ଯେଉଁ ନିୟମ, ସେଇଟା ଏବେ ଯେ କାମ କରିବ ତାର ଠିକ୍ ମଧ୍ୟ ନୁହେଁ। କାରଣ ପରିବେଶର ଯେତେବେଳେ ପରିବର୍ତ୍ତନ, ଆମେ ପରିବେଶକୁ ନେଇକି ପଞ୍ଚତତ୍ତ୍ୱକୁ ତ ନେଇ ପ୍ରତିକାର କରୁଛେ। ତେଣୁ ସମୟ ଅନୁସାରେ ଯଦି ପ୍ରତିକାର ଗୁଡ଼ିକ ବି ପରିବର୍ତ୍ତନ ନ ହେବ, କାମ ମଧ୍ୟ ଠିକ୍ସେ ଦେବ ନାହିଁ। ରିସର୍ଚ୍ଚ ହେଇକି ପ୍ରତ୍ୟେକ ନିୟମ ପଛରେ ସାଇନ୍ସ ରହିଛି, ଲଜିକ୍ ରହିଛି। ଆପଣ ନିଜେ ମଧ୍ୟ ମୁଣ୍ଡ ଖର୍ଚ୍ଚ କଲେ ଜାଣିପାରିବେ। ତେଣୁକରି ମୋର ବହୁତ ଭିଡ଼ିଓରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଏବଂ ରେକି ପଦ୍ଧତିକୁ ବହୁତ ମାତ୍ରାରେ ଆପଣଙ୍କ ପାଇଁ ନେଇକି ଆସିଥାଏ। ସେଥିପାଇଁ କାରଣ ରେକି ଏବଂ ଆପଣଙ୍କର ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ଉପାୟ ସାଇଣ୍ଟିଫିକାଲି, ଲଜିକାଲି ପ୍ରୁଭେନ୍। ତ ବହୁତ ଉପାୟ ମୁଁ ଆପଣଙ୍କ ପାଇଁ ସେଇଟା ଆଣିଥାଏ। ନ୍ୟୁମରୋଲୋଜି ମଧ୍ୟ ବହୁତ ଇଜିଏଷ୍ଟ ୱେରେ କାମ କରେ, ବହୁତ ସହଜ ଭାବରେ ଆପଣମାନଙ୍କୁ ସକ୍ସେସ୍ ହେବାରେ ସାହାଯ୍ୟ କରିଥାଏ। ତ ତା ଉପରେ ମୁଁ ବହୁତ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି। ଏତିକି ମୋର କହିବାର କଥା ହେଉଛି, ପୁରାତନ ଜ୍ୟୋତିଷ ଶାସ୍ତ୍ର ଯାହା ଥିଲା, ସମୟ ଅନୁସାରେ ବହୁତ ପରିବର୍ତ୍ତନ ହେଇସାରିଛି। ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍, ବିଭିନ୍ନ ପ୍ରକାର ଦେଶରେ, ବିଭିନ୍ନ ପ୍ରକାର ପ୍ରଦେଶରେ ରିସର୍ଚ୍ଚ ଚାଲିଛି। ରିସର୍ଚ୍ଚକୁ ନେଇକି ନୂଆ ଟ୍ରିକ୍ସ ଏବଂ ଟ୍ରାକ୍ ଉପରେ ପ୍ରତିକାର ସବୁ ଆସୁଛି। ତ ଏହା ବହୁତ ହି ଭଲ ପାୱାରଫୁଲ୍ ରିମେଡ଼ି ସବୁ। ତ ଆପଣମାନଙ୍କୁ ସକ୍ସେସ୍ ହେବାରେ ମଧ୍ୟ ସାହାଯ୍ୟ ବହୁତ ମାତ୍ରାରେ ମିଳେ। ଖାସ୍ କରିକି ଆପଣଙ୍କ ପଜିଟିଭନେସ୍କୁ ବଢ଼ାଏ, ଔରାକୁ ବଢ଼ାଏ, ଅର୍ଥାତ୍ ଉର୍ଜା କ୍ଲିଅର୍ କରେ, ଆପଣଙ୍କୁ ହିଲିଂ କରାଏ। ଯଦି ଆପଣଙ୍କର ହିଲିଂ ହେଇଯିବ, ଉର୍ଜା କ୍ଲିଅର୍ ହେଇଯିବ, ଆପଣଙ୍କର ଔରା ଲେବୁଲ୍ ବଢ଼ିଯିବ, ପ୍ରତ୍ୟେକ ଜିନିଷ ଆପଣଙ୍କ ପାଇଁ ବହୁତ ଜଲ୍ଦି ସକ୍ସେସ୍ ଆଣିବ। ବହୁତ ଜଲ୍ଦି ଆପଣଙ୍କ ପାଇଁକା ସବୁ ପ୍ରକାର ସଫଳତାର ସିଡ଼ି ଖୋଲିଯିବ ଏବଂ ଆପଣମାନେ ଖୁବ୍ ପଜିଟିଭିଟି ଫିଲିଙ୍ଗସ୍ କରିବେ। ତ ଏଇଟା ଗଲା କଥା। ତେବେ ଦର୍ଶକ ବନ୍ଧୁ, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦିଅନ୍ତୁ। ତାପରେ ଅଲ୍ ନୋଟିଫିକେସନ୍, ତାକୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏହାଛଡ଼ା ଦର୍ଶକ ବନ୍ଧୁ, ନିଜର ସାଙ୍ଗସାଥି ଯାହାକୁ ବି ଜାଣିଛନ୍ତି, କହିକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରାନ୍ତୁ। କାରଣ ଦେଖନ୍ତୁ, ଏନର୍ଜି ଏକ୍ସଚେଞ୍ଜ କରିବା ନିହାତି ଜରୁରୀ। କେଉଁଠୁ ବି କିଛି ଫ୍ରିରେ ଆମେ ଗୋଟେ ପିନ୍ ନେଲେ ବି ଆମକୁ 10 ଗୁଣ କେବେ ନା କେବେ ରିଟର୍ଣ୍ଣ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କୁ କିଛି ବି ମୋ ଭିଡ଼ିଓରୁ ଆପଣ ଦେଖିକି କିଛି ଆପଣଙ୍କୁ ଫାଇଦା ହେଉଛି, କିଛି ବି ଆପଣ ଲାଭ ପାଉଛନ୍ତି, କିଛି ବି ଆପଣଙ୍କ ଭିତରେ ପରିବର୍ତ୍ତନ ହେଇପାରୁଛି, ତେବେ ମୁଁ ନିଜକୁ ବହୁତ ହି ଭାଗ୍ୟଶାଳୀ ଭାବେ ଏବଂ ଭାବୁଛି ମଧ୍ୟ। ତ ଆପଣମାନେ ମୋର ପରିବାର ଭଳି। ଦର୍ଶକ ବନ୍ଧୁ, ଏବେ ମୁଁ କହୁଛି ଉପାୟଟି ଦେଖନ୍ତୁ। ଏହି ଯେଉଁ ମାନେ ଆମର ପିତୃପକ୍ଷ ଚାଲିଛି, ପିତୃପକ୍ଷ ସମୟରେ ଆମେ କ'ଣ କରେ, ଅନ୍ୟ ଦିନମାନଙ୍କରେ ପାଣି ଲୋଟା ଦେହରେ ସିନ୍ଦୁର ଟିକେ, ଗୁଡ଼ ବା ନାଲି ମନ୍ଦାର ଫୁଲ ବା ଯେକୌଣସି ନାଲି ଫୁଲ ସୂର୍ଯ୍ୟ ଦେବତାଙ୍କୁ ଦିଆଯାଏ। ଧଳା ଫୁଲ ଦେବେ ନାହିଁ। କିଛି ଫୁଲ ନ ମିଳିଲେ ଧଳା ଫୁଲରେ ଆପଣ ସିନ୍ଦୁର ଲଗେଇକି ପାଣିରେ ପକେଇକି ଦେଇପାରିବେ, କିନ୍ତୁ ଖାସ୍ କରିକି ନାଲି ଫୁଲ ହିଁ ସୂର୍ଯ୍ୟନାରାୟଣଙ୍କୁ ଦିଆଯାଏ। ତ ଏହି ସମୟରେ କିନ୍ତୁ ଏସବୁ ଜିନିଷ ସୂର୍ଯ୍ୟନାରାୟଣଙ୍କୁ ଦିଆଯାଏ ନାହିଁ, ତାହା ମଧ୍ୟ ସେ ଗ୍ରହଣ କରନ୍ତି ନାହିଁ। ତେଣୁକରି ଆପଣ ତମ୍ବା ଢାଳରେ ଯେଉଁ ଜଳ ନେଉଛନ୍ତି, ସେଥିରେ ଆପଣ କେବଳ କଳା ରାଶି ପକେଇକି ଯଦି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ, ତେବେ ଯାଇକି ତାହା ଗ୍ରହଣ ଯୋଗ୍ୟ ହେବ। ତାର କାରଣ ହେଉଛି, ବର୍ତ୍ତମାନ ସମୟରେ ସୂର୍ଯ୍ୟ କ୍ଷେତ୍ର ଭିତରେ ପିତୃପୁରୁଷମାନଙ୍କର ଚରାଚର ରହିଥାଏ, ଯିବା ଆସିବା, ଏବଂ ସୂର୍ଯ୍ୟ କିରଣ ମାଧ୍ୟମରେ ହିଁ ସେମାନଙ୍କ ଜୀବନକୁ ଆଲୋକ ମିଳେ, ସେମାନଙ୍କ ଜୀବନକୁ ସଦ୍ଗତି ମିଳେ, ସେମାନଙ୍କ ଜୀବନକୁ ମୋକ୍ଷ ପ୍ରାପ୍ତି ହୁଏ। ସେଥିପାଇଁ ସୂର୍ଯ୍ୟ ମଣ୍ଡଳରେ, ସୂର୍ଯ୍ୟ କ୍ଷେତ୍ରରେ, ପିତୃପକ୍ଷରେ ପିତୃମାନଙ୍କର ବାସ ଥାଏ। ଆପଣ ଯଦି ଖାଲି ପାଣି ଯାହା ବି ଦେଉଛନ୍ତି, ସେସବୁ କ'ଣ ହୁଏ, ବ୍ୟର୍ଥ ପଳାଏ। ସୂର୍ଯ୍ୟ ନାରାୟଣ କେବେ ବି ଗ୍ରହଣ କରିପାରନ୍ତି ନାହିଁ। ଯାହା ଆପଣ ଦିଅନ୍ତି ତାହା ପିତୃମଣ୍ଡଳକୁ ପଳାଏ। ଅବଶ୍ୟ ପିତୃମଣ୍ଡଳକୁ ଯିବାଟା ମଧ୍ୟ ଖାଲି ଆପଣଙ୍କର ବ୍ୟର୍ଥ ଯିବନି, କିନ୍ତୁ ଯେଉଁମାନେ ସୂର୍ଯ୍ୟ ଉପାସକ, ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ଖାଆନ୍ତି ପିଅନ୍ତି, ବ୍ରତ ଉପାସ କରନ୍ତି, ସୂର୍ଯ୍ୟ ପୂଜା କରନ୍ତି, ସୂର୍ଯ୍ୟଙ୍କୁ ପୂଜା କରିବା ତାଙ୍କର ଡେଲି ରୁଟିନ୍, ଯଦି ସୂର୍ଯ୍ୟ ଅର୍ଘ୍ୟ ନ ପାଇବେ ତାଙ୍କ ପୂଜାରେ ବ୍ୟାଘାତ ହେଇଥାଏ। ସେଥିପାଇଁ ଆପଣ ଯଦି ଜଳ ଦେହରେ କଳା ରାଶି ପକେଇକି ତାପରେ ଫୁଲ ପକେଇକି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ସମର୍ପଣ କରିବେ, ତେବେ ତାହା ସୂର୍ଯ୍ୟନାରାୟଣ ଗ୍ରହଣ କରନ୍ତି, ଆପଣଙ୍କର ପ୍ରାର୍ଥନା ସ୍ୱୀକାର ହୁଏ ଏବଂ ସେହି କଳା ରାଶି ଦେବା ଦ୍ୱାରା ମଧ୍ୟ ପିତୃପୁରୁଷଙ୍କୁ ବି ଇନଡାଇରେକ୍ଟଲି ଅର୍ଘ୍ୟ ପ୍ରାପ୍ତି ହେଇଯାଏ। ପିତୃପୁରୁଷମାନଙ୍କର ବିଭିନ୍ନ ଯାହା ବି ଦୋଷ ତ୍ରୁଟି ଥାଏ ତାହା ମାର୍ଜନା ହୁଏ। ଆପଣଙ୍କ ଜୀବନରେ ପିତୃପୁରୁଷଙ୍କ ତରଫରୁ ଯାହା ବି ନେଗେଟିଭିଟି ଉର୍ଜା ଥିବ, ଯାହା ବି ନକାରାତ୍ମକ ଉର୍ଜା ଥିବ, ପିତୃପକ୍ଷକୁ ନେଇ କିଛି ବି ଯଦି ନକାରାତ୍ମକ ସେନ୍ସିଟିଭିଟି ଆପଣଙ୍କ ଚାରିପଟେ କାମ କରୁଥିବ, ଆପଣଙ୍କର ଉର୍ଜା ଖରାପ ହେଉଥିବ, ଏହି କଳା ରାଶି ପକେଇକି ଆପଣ ଅର୍ଘ୍ୟ ଦେବା ଦ୍ୱାରା 15 ଦିନ ଧରିକି ବା ଆପଣ ଯେବେ ଦେଖୁଛନ୍ତି, ଯେଉଁ ଦିନଠୁ ଦେଖୁଛନ୍ତି ସେବେ ମଧ୍ୟ କରନ୍ତୁ, ଖାସ୍ କରିକି ପିତୃପକ୍ଷରେ, ତେବେ ଦେଖିବେ ଆପଣଙ୍କର ମଧ୍ୟ ପିତୃ ଦୋଷ ଭଳି ଦୋଷ ଦୂର ହେବା ସାଙ୍ଗରେ ପିତୃ ଆଶୀର୍ବାଦରୁ ବା ପିତୃ ଅଭିଶାପରୁ କିଛି ବି ଯଦି ଖରାପ ଆପଣଙ୍କ ଜୀବନରେ ଚାଲିଛି, ତାହା ମଧ୍ୟ ଶାନ୍ତ ହେଇଯିବ। ଆଦିତ୍ୟ ନାରାୟଣଙ୍କ ଦୟାରୁ, ସୂର୍ଯ୍ୟ ନାରାୟଣଙ୍କ ଦୟାରୁ ତାଙ୍କ ଆଲୋକରେ ଆପଣ ସମ୍ପୂର୍ଣ୍ଣ ପ୍ରାଣ ଆଲୋକିତ ହେଇଯିବ, ସମ୍ପୂର୍ଣ୍ଣ ଶରୀର ଆଲୋକିତ ହେଇଯିବ। ଯେତେବେଳେ ସୂର୍ଯ୍ୟନାରାୟଣଙ୍କୁ ଏଇ ପିତୃପକ୍ଷରେ ଅର୍ଘ୍ୟ ଦେଉଛନ୍ତି, ଏତିକି କୁହନ୍ତୁ, ପୁରା ସୂର୍ଯ୍ୟଙ୍କ ପାଖରେ ଖୋଲା ହସ୍ତ କରିକି ଶାନ୍ତି ମନରେ କୁହନ୍ତୁ, ଆପଣଙ୍କ ଆଲୋକକୁ ମୁଁ ମୋର ଶରୀରରେ ଧାରଣ କରୁଛି, ମୋ ଶରୀର ହିଲିଂ ହେଉଛି, ମୋ ଶରୀର ଶୁଦ୍ଧ ହେଉଛି, ମୋ ପରିବାରର ମଙ୍ଗଳ ହେଉଛି, ଆପଣଙ୍କ ଆଲୋକରେ ମୋ ପରିବାର ଆଲୋକିତ ହେଇଛି, ଯଶସ୍ୱୀ ହେଇଛି, ମୋ ପିଲାମାନେ ଆଲୋକିତ ହେଇଛନ୍ତି, ଯଶସ୍ୱୀ ହେଉଛନ୍ତି, ମୋ ଘରକୁ ଆଲୋକ ହିଁ ଆଲୋକ ଆସୁଛି, ସୁଖ ଶାନ୍ତି ଆସୁଛି, ସମୃଦ୍ଧି ଆସୁଛି। ଏଇଭଳି କହିକି ସୂର୍ଯ୍ୟନାରାୟଣଙ୍କ ପାଖରେ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଯେତିକି ସମ୍ଭବ, ଅତି ସକାଳୁ ଯଦି ଦେଉଛନ୍ତି ତେବେ 10-15 ମିନିଟ୍ ସୂର୍ଯ୍ୟ କିରଣରେ ସ୍ନାନ ନିଶ୍ଚିନ୍ତ ଭାବରେ କରନ୍ତୁ। ଆପଣଙ୍କୁ ବହୁତ ପଜିଟିଭ୍ ଫିଲିଙ୍ଗସ୍ ହେବ, ବହୁତ ପଜିଟିଭ୍ ଉର୍ଜା ଆପଣଙ୍କ ଭିତରେ ଆସିବ, କସ୍ମିକ୍ ଏନର୍ଜି ଆପଣଙ୍କୁ ମିଳିବ। ସୂର୍ଯ୍ୟଙ୍କ ଠାରୁ ଯେତିକି ଉର୍ଜା ମିଳେ, କୌଣସି ଜାଗାରୁ ସେତିକି ଉର୍ଜା ମିଳେ ନାହିଁ। ଏହି ଉର୍ଜା କଣ୍ଟିନ୍ୟୁ ଆପଣ ଯେତେବେଳେ 2 ମାସ 3 ମାସ ଧରି ଆପଣଙ୍କ ଭିତରେ ଗ୍ରହଣ କରିବେ, ଯେଉଁଭଳି ଭାବରେ ମୁଁ କହିଲି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ, ଜଳ ଦେବା ପରେ ସେଇଠି ଠିଆ ହେବେ, ଶୁଦ୍ଧ ମନ ଖୋଲା ରଖିବେ, ମନକୁ ପିଓର ହାର୍ଟେଡ଼ କରିବେ ଏବଂ ଏଇଭଳି ନିଜ କଥା କହିକି ଆପଣ ସୂର୍ଯ୍ୟ ଆଲୋକକୁ ଗ୍ରହଣ କରିବେ। ଦେଖନ୍ତୁ 3 ମାସରେ କେଉଁ ଭଳି ଉର୍ଜାବାନ ଆପଣ ହେବେ, ଆପଣଙ୍କୁ ଏନର୍ଜେଟିକ୍ ଲାଗିବ, ପ୍ରତ୍ୟେକ କ୍ଷେତ୍ରରେ ସକ୍ସେସ୍ ମିଳିବାକୁ ଆରମ୍ଭ ଲାଗିବ, ଆଳସ୍ୟ ଦୋଷ ଦୂର ହେବ, ଡିପ୍ରେସନ୍ ଦୂର ହେବ, ଏନର୍ଜି ଆସିବ କାମ କରିବା ପାଇଁ, ମାଇଣ୍ଡ କ୍ଲିଅର ହେବ, କ'ଣ କରିବାକୁ ଚାହୁଁଛନ୍ତି ପ୍ଲାନିଂ ମଧ୍ୟ କ୍ଲିଅର ହେବାକୁ ଲାଗିବ। ସୂର୍ଯ୍ୟ ଉର୍ଜା ହେଉଛି ସୁପ୍ରଭ ଉର୍ଜା। ତେବେ ଆଶା କରୁଛି ଆପଣଙ୍କୁ କିଛି କହିପାରିଥିବି, କିଛି ବୁଝେଇ ପାରିଥିବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ମୋ ଦ୍ୱାରା ଯଦି କୌଣସି ସମସ୍ୟାର ସମାଧାନ ପ୍ରତିକାର ଜାଣିବାକୁ ଚାହୁଁଛନ୍ତି, ଅଫିସର ଫୋନ୍ ନମ୍ବର ଅଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ହଁ ଦର୍ଶକ ବନ୍ଧୁ, ମୋର ଅନ୍ୟ ଚ୍ୟାନେଲ ଗୁଡ଼ିକୁ ଦେଖିବା ପାଇଁକା ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଅନ୍ୟ ଚ୍ୟାନେଲକୁ ଦେଖିପାରିବେ। ଜୟ ଜଗନ୍ନାଥ।